ZEE5 app download करें और देखें पूरे एपिसोड बिल्कुल फ्री।
ଏଇ, ତୋତେ ଦେଖାଯାଉନି ନା ନ ଦେଖାଯିବାର ବାହାନା କରୁଛୁ ତୁ? ଯେତେବେଳେ ଦେଖ ମୋ ଦେହରେ ଆସି ପିଟି ହେଇଯାଉଛୁ। ଲାଗୁଛି ଆଜିକାଲି ତୋ ମୁହଁ ଭାରି ଉପରକୁ ହେଇଗଲାଣି ନା?
କାଇଁ, ତମେ ନିଜକୁ ବିଶ୍ୱ ସୁନ୍ଦରୀ ଭାବୁଛ? ସମସ୍ତେ ତମ ଦେହରେ ଆସି ଧକ୍କା ହେଇଯାଉଛନ୍ତି। ସେମ୍ କ୍ୱେଶ୍ଚନ୍ ମୁଁ ତମକୁ ବି ପଚାରି ପାରିବି ନା? ତମର ବି ଦିଟା ଆଖି ଅଛି, ତମକୁ ଦେଖାଯାଉନି? ଓହୋ ହୋ ହୋ ହୋ, ତମ ମୁହଁ ବି ଉପରକୁ ହେଇଗଲାଣି ବୋଧେ, ହେଇଥିବ।
ତୁ ମୋ ମୁହଁରେ ଜବାବ ଦଉଛୁ? ମୋ ମୁହଁରେ? ଠିକ ଅଛି, ତୋତେ ବି ଏଇ କଥାର ଜବାବ ଖୁବ୍ ଶୀଘ୍ର ମିଳିବ। ହଟ ରାସ୍ତାରୁ ଯା ଏଠୁ।
ଚଲ ଚଲ ଚଲ, ବହୁତ ହି ମଜା ଲାଗୁଛି।
ଏଇ ଦୁର୍ଗା, ଦୁର୍ଗା, କଣ କରୁଛୁ?
କଣ କରୁଛୁ ତୁ? ଛାଡ଼େ।
ଦୁର୍ଗା, ତୁ ଗନ୍ଟା କୋଉଠି ଛାଡ଼ିକି ଆସିଥିଲୁ? ଦେଖ ଦୁର୍ଗା, ତୋ ବାବା ତୋ ପାଇଁ ମୌନ ବ୍ରତ ରଖିଛନ୍ତି। ତୋ ପାଇଁ ସେ କେତେ କଷ୍ଟ ସହୁଛନ୍ତି ତୁ ବୁଝିପାରୁନୁ? ତୁ ଗୋଟେ କଥା ଜାଣିଛୁ? ମୁଁ ଏବେ ତଳୁ ଶୁଣିକି ଆସିଲି, ସେ ସ୍ତୁତି ତୋ ବାବାଙ୍କ ବିଷୟରେ ସମସ୍ତଙ୍କ ସାମ୍ନାରେ ବହୁତ କିଛି କହୁଛି। ଏବଂ କହୁଛି ସେ ତୋ ବାବାକୁ ଛାଡ଼ିବନି ବୋଲି।
କଣ? ସେ ମାଷ୍ଟରାଣୀ କହୁଛି ମୋ ବାବାକୁ ଛାଡ଼ିବନି? ହଁ, ତୁ ସତ କହୁଛୁ?
ମୁଁ କଣ ତୋତେ ମିଛ କହୁଛି? ଦୁର୍ଗା, ତୋର ସେ ବଦମାସ ପିଲା ଆଉ ସେ ମାଷ୍ଟରାଣୀ ଦିଦି, ସେ ଦି ଜଣ ମିଶି ଏସବୁ ପ୍ଲାନ୍ କରୁଛନ୍ତି। ମୋ କଥା ବିଶ୍ୱାସ ହଉନି ନା? ଗୋଟେ କାମ କର, ତୁ ନିଜେ ତଳକୁ ଯା, ନିଜେ ଦେଖ ସେମାନେ କ'ଣ ପ୍ଲାନ୍ କରୁଛନ୍ତି।
ବାହ ବାହ ନୈନା ବାହ! ଆରେ ଯାହା ଭଲ ହେଲା, 24 ଘଣ୍ଟା ହେଇଗଲା, ମୋ ତଣ୍ଟି ଖୋଲିବା ଆରମ୍ଭ କଲାଣି। ସାବାସ ନୈନା, ସାବାସ! ତମେ ଆଜି ବହୁତ ବଡ଼ କାମ କଲ, ତମ ଉପରେ ମୁଁ ବହୁତ ଖୁସି। ଏବେ ତ ଆସିବ ଅସଲ ମଜା।
ତେବେ MLA ସାହେବ, ଏଠି ଛିଡ଼ା ହେଇକି ଆମେ କ'ଣ କରିବା? ଚାଲନ୍ତୁ ଆମେ ତଳକୁ ଯିବା ଆଉ ଅସଲ ମଜା ସେଇଠି ଦେଖିବା। ଚାଲନ୍ତୁ।
ନାଇଁ ନୈନା, ଏବେ ନୁହେଁ, ସେ ଦୁର୍ଗା ସ୍ତୁତିର କାମ ଶେଷ କରିଦଉ, ତାପରେ ଆମେ ତଳକୁ ଯିବା। ସେତେବେଳେ ଆସିବ ଅସଲ ମଜା।
କ'ଣ ହେଲା?
କ'ଣ ହେଲା?
ଆରେ ତମେ କୁହ କ'ଣ ହେଲା, ମତେ କ'ଣ ପଚାରୁଛ?
ମୁଁ ପୁଣି କ'ଣ କହିବି କ'ଣ ହେଲା?
ତମେ ମତେ ଡାକିଲ ପରା ଦୁର୍ଗାଙ୍କ ବିଷୟରେ କିଛି କହିବା ପାଇଁ।
ମୁଁ ତତେ କାହିଁକି ଡାକିବି? ତୋ ପାଖରେ ମୋର କ'ଣ କାମ ଅଛି? ମୁଁ ତତେ ଡାକିନି।
ମୁଁ ରୁମ୍ରେ ଥିଲି, ନୈନା ଯାଇକି ମତେ କ'ଣ ପାଇଁ କହିଲେ ଯେ ଭାଇ ଡାକୁଛନ୍ତି ତଳେ ଦୁର୍ଗାଙ୍କ ବିଷୟରେ କିଛି କହିବା ପାଇଁ?
ଆରେ ଭାଇ, ମୋର ତତେ ଦୁର୍ଗା ବିଷୟରେ କ'ଣ କହିବାର ଅଛି? ମୋର ତତେ କିଛି କହିବାର ନାହିଁ। ଆଉ ଯଦି ତତେ ନୈନା କହିଛି ଏ କଥା, ତାହେଲେ ତୁ ସେଇ ନୈନାକୁ ଯାଇକି କହ।
କଣ ଭାବୁଛି ନିଜକୁ? କଣ କହିଲା? ମୋ ବାବାକୁ ଛାଡ଼ିବନି? ହଁ, ଆଜି ତାକୁ ମୁଁ ମଜା ଚଖଉଛି।
ତାହେଲେ ତୁ ତାକୁ ପଚାର। ମୁଁ କହିଲା ତ ଡାକିନି ମାନେ ଡାକିନି।
ତ ସିଏ ଯାଇ କ'ଣ ପାଇଁ କହିଲେ ଯେ ଆରେ ଭାଉଜ, ଇଏ ମତେ କହିଲେ ଯେ
ଏ ମାଷ୍ଟରାଣୀ, କଣ କହୁଥିଲୁ ତୁ? ମୋ ବାବାକୁ ଛାଡ଼ିବୁନୁ? ହଁ ହଁ, ଛାଡ଼ିବୁନୁ?
ଚିହ୍ନିଛୁ ମତେ? ମୁଁ ତତେ ଛାଡ଼ିବିନି ହେଲା। ଏ ଦେଖିଛୁ ନା, ହଁ, ଯେମିତି ଗେମ୍ରେ ସେ ଭିଲେନ ମାନଙ୍କୁ ଶେଷ କରିଦିଅନ୍ତି, ଠିକ ସେମିତି ତତେ ମୁଁ ଡିସକାଉଣ୍ଟ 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 କରି ଶେଷ କରିଦେବି। ଚିହ୍ନିଛୁ ମତେ? କଣ କହିଲୁ, ମୋ ବାବାକୁ ଛାଡ଼ିବୁନି?
ଦୁର୍ଗା, ଦୁର୍ଗା, ଏଇ ବନ୍ଧୁକ ସିଆଡ଼େ, ବନ୍ଧୁକ ସିଆଡ଼େ ରଖୁଛି। ଦୁର୍ଗା, ମୋ ମାଟା ବା, ବନ୍ଧୁକ ସିଆଡ଼େ ରଖ।
ଇଏ ଗନ୍ ତୁମେ କୋଉଠୁ ଆଣିଲ? ସେଇଟା ତଳ କର, ତଳ କର, ତଳ କର।
ଏ ବଦମାସ ପିଲା, ପାଟି ଚୁପ୍ କର କହିଦଉଛି। ସବୁବେଳେ ଉପରେ ପଡି କଥା କହିବାର ତୋର ଗୋଟେ ଆଦତ ହେଇଗଲାଣି। ହଁ, କଣ କହୁଛୁ ତୁ? ହଁ, କଣ କହୁଛୁ? ମୁଁ ଏ ମାଷ୍ଟରାଣୀ ସହିତ କଥା ହଉଛି, ତୁ କାଇଁ ମଝିରେ ପଡୁଛୁ? ଚୁପ୍ କର, ଛାଡ଼ ଯା। ହଁ, କଣ କହିଲୁ ତୁ? ତୁ ମୋ ବାବାକୁ ଛାଡ଼ିବୁନି? ହଁ, ତାଙ୍କୁ ହଇରାଣ କରିବୁ? ଆଜି ମୁଁ ତତେ ଛାଡ଼ିବିନି। ଦେଖ, ଆଜି ମୁଁ ତୋ ଅବସ୍ଥା କଣ କରୁଛି ଦେଖ।
ଦୁର୍ଗା, ଦୁର୍ଗା, ମୋ ମାଟା ବା, ମୁଁ ତୋତେ ହାତ ଯୋଡୁଛି ମା, ସେଟା ବାହାର ରଖ, ବାହାର। ମତେ ଦେ, ମତେ ଦେ, ମୋ ମାଟା ବା, ସେଟା ଖେଳନା ନୁହେଁ ମା, ଫୁଟିଯିବ, ଦେଖେ ଫୁଟିଯିବ। ମୋ ମାଟା ବା, ପ୍ଲିଜ ପ୍ଲିଜ ପ୍ଲିଜ, ତୁ ମତେ ଦେ ଦେ, ହଁ, ମତେ ଦେ ଦେ।
ଦେଖ ଦୁର୍ଗା, ଗନ୍ଟା ତଳୁ କର। ଦେଖ, ସେଟା ଖେଳନା ନୁହଁ, ଖେଳିବା ଜିନିଷ ନୁହଁ। ମତେ ଦିଅ, ମତେ ଦିଅ, ମତେ ଦିଅ।
ନା, ଚୁପ୍ କର। ମୁଁ ଏ ବନ୍ଧୁକକୁ ତଳକୁ କରିବିନି। ବହୁତ କଥା କହୁଛୁ। ତମେ ସମସ୍ତେ ମିଶିକି ମୋ ବାବାକୁ ବହୁତ ହଇରାଣ କରୁଛ। ଛାଡ଼ିବିନି, କାହାକୁ ବି ଛାଡ଼ିବିନି ମୁଁ।
ଦୁର୍ଗା, ଚୁପ୍। ଦେଖେ, ସେ ବନ୍ଧୁକରେ ବୁଲେଟ ଅଛି, ଫୁଟିଯିବ। ମୋ ମାଟା ବା, ମତେ ଦେ ଦେ ଦେ, ମତେ କହୁଛି ନା, ମତେ ଦେ।
ଇଏ ତ ପୁରାପୁରି ପାଗଳି ହେଇଗଲାଣି।
କଣ କହୁଛୁ ତୁ? ଚିହ୍ନିଛୁ ମତେ?
ଆରେ ଫୁଟି, ଆରେ
କଣ କହିଲ ଦାଢିଆ ଅଙ୍କଲ? ମତେ ତମେ ପାଗଳି ବୋଲି କହିଲ? ଛାଡ଼ିବିନି ମୁଁ ତମକୁ ହେଲା। ମୁଁ ତ ଏଠି ମାଷ୍ଟରାଣୀ ସହିତ କଥା ହବାକୁ ଆସିଥିଲି, ତମେ କାହିଁ ଉପରେ ପଡୁଥିଲ? ଆଗ ତମ କଥା ବୁଝିବି, ତାପରେ ସେ ମାଷ୍ଟରାଣୀ କଥା ବୁଝିବି। ଶୁଣ, ବହୁତ ନକଲି ବନ୍ଧୁକ ମୁଁ ଚଳେଇଛି। ଆକୁ ଚଲେଇବା ବେଳେ ମତେ କିଛି ଅସୁବିଧା ହବନି।
ୟାଙ୍କୁ ଏ ଗନ୍ ଦେଲା କିଏ?
କିଏ ଦେଇଛି ମାନେ ଜାଣିପାରୁନ? ତମର ସେ ପୂଜ୍ୟ ପିତାଜୀ, ମାନେ ସେ ଦାଢିଆ ବାବୁ ଛଡା ଏ କାମ କିଏ କରିବ କହୁନ?
ଏଇ, ବହୁତ କହୁଛୁ ମାଷ୍ଟରାଣୀ, ତତେ ମୁଁ ଶେଷ କରିଦେବି କହୁଛି। ତୁ ମୋ ବାବାକୁ ଛାଡ଼ିବୁନି? ହଁ, ଚିହ୍ନିଛୁ ମୁଁ କିଏ? ମୁଁ ତତେ ଛାଡ଼ିବିନି। ଦେଖିବୁ ତତେ କେମିତି ମଜା ଦେଖାଉଛି ମୁଁ।
ନା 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 ନା, କେହି କିଛି କହିବେନି ତମ ବାବାଙ୍କ ବିଷୟରେ କି ତମ ବିଷୟରେ, କେହି କିଛି କହିବେନି। ପ୍ଲିଜ ପାଟି ଚୁପ୍ କର। ସେଇଟା ମତେ ଦିଅ, ଦିଅ, ମତେ ଦିଅ।
ଏ ବଦମାସ ପିଲା, ପାଟି ଚୁପ୍ କର।
ସବୁ
ମଝିରେ କହିବାର ତୋର ଆଦତ ହେଇଗଲାଣି। କଣ ଭାବୁଛୁ ତୁ ନିଜ କଣ ଭାବୁଛୁ ତୁ?
ପାଟି।
ଛାଡ଼, ଛାଡ଼ ମାଷ୍ଟରାଣୀ।
ହେ ଭଗବାନ, ଦୁର୍ଗା ପେଟରେ ଛୁଆ ଅଛି, ଭୁଲ ଯଦି ସେ ଗୁଳି ତା ନିଜଠି ଲାଗିଯାଏ ତାହେଲେ ସର୍ବନାଶ। ନା ନା ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।